ହତା ଗ୍ରାମ ପଞ୍ଚାୟତରେ ତିନି ଦୋଳ ଉତ୍ସବ ପାଳନ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତାରେ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଆଜି ଗ୍ରାମଠାରୁ ସହର ଉତ୍ସବ ମୁଖର ହୋଇଉଠିଛି। ଚାରିଆଡ଼େ ଉତ୍ସବ ଓ ଆଧ୍ୟାତ୍ମିକତାର ପରିବେଶ। ଏହି ଅବସରରେ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତର ଗୋପାଳ ସାହିରେ ତିନି ଦୋଳ ଉତ୍ସବ ପାଳନ କରାଯାଇଛି। ଶ୍ରଦ୍ଧାଳୁ ଭକ୍ତମାନେ ବହୁ ଆଡ଼ୁ ଆସି ଉତ୍ସବରେ ଯୋଗଦେଇ ସଂକୀର୍ତ୍ତନ କରିବା ସହିତ ଏହା ଆଗାମୀ ଦିନରେ କିପରି ଆଗକୁ ଆଗକୁ ବଢ଼ି ଚାଲିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ଗୋପାଳ ସାହିର ପୁରାତନ କର୍ମକର୍ତ୍ତା ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଗ୍ରାମ୍ୟ ସରପଞ୍ଚ ପ୍ରତିନିଧି ତଥା ସମାଜସେବୀ ଅଶୋକ ଧୀର ଯୋଗଦାନ କରିଥିଲେ।
ବୁଝିବା ଏଇଟା ଆମେ ଛୋଟ ଛୋଟ ପିଲା ଯେଉଁମାନେ କି 8 ବର୍ଷ 10 ବର୍ଷ ଭିତରେ।
ଏହି ଉତ୍ସବରେ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ସମ୍ମିଳିତ ହୋଇଥିଲେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।